ଅନ୍ତର୍ଜାତୀୟ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ନାଁରେ ହତ୍ୟା ଅଭିଯୋଗ ହୋଇଛି। ବନ୍ଧୁ ଆନନ୍ଦ ଟପ୍ପୋଙ୍କୁ ବୀରେନ୍ଦ୍ର ଏବଂ ତାଙ୍କ ଜଣେ ମହିଳା ବନ୍ଧୁ ମଞ୍ଜିତ ଟେଟେ ମିଶି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଆନନ୍ଦଙ୍କ ବାପା। ଭୁବନେଶ୍ୱର ଇନଫୋସିସ୍ ଥାନା ଅଞ୍ଚଳର ଏକ ଫ୍ଲାଟ୍ରେ ରହୁଥିଲେ ବୀରେନ୍ଦ୍ର ଏବଂ ଆନନ୍ଦ। ତେବେ ମଞ୍ଜିତଙ୍କୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବୀରେନ୍ଦ୍ର, ମଞ୍ଜିତ ଏବଂ ଅନ୍ୟ ଜଣେ ବ୍ୟକ୍ତି ଏକାଠି ହୋଇ ଆନନ୍ଦଙ୍କୁ ହତ୍ୟା କରିଥିବା ଭଳି ଅଭିଯୋଗ ତାଙ୍କ ବାପା ବନ୍ଦନା ଟପ୍ପୋ ଆଣିଛନ୍ତି। ତେବେ ଫେବୃଆରୀ 28ରେ ଏ ହତ୍ୟାକାଣ୍ଡ ହୋଇଥିଲା। ହେଲେ ଏହାକୁ ଆତ୍ମହତ୍ୟାର ରୂପ ଦେଇ କଥାକୁ ଚପାଇ ଦିଆଯାଇଛି। ଏବେ ଅନେକ କଥା ଜଣାପଡ଼ିବା ପରେ ସେ ଏହି ଅଭିଯୋଗ ଆଣିଥିବା କହିଛନ୍ତି। ସେପଟେ ଅଭିଯୋଗ ନେଇ ବୀରେନ୍ଦ୍ର, ମଞ୍ଜିତ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପବନ, ଜଣେ ଅନ୍ତର୍ଜାତୀୟ ହକି ତାରକା ବୀରେନ୍ଦ୍ର ଲାକ୍ରା ଏବଂ ତାଙ୍କ ନାଁରେ ଏଭଳି ଏକ ସାଂଘାତିକ ଅଭିଯୋଗ, ହତ୍ୟା ଅଭିଯୋଗ, କ'ଣ ସୂଚନା?
ଦେଖନ୍ତୁ ରଶ୍ମି, ସବୁଠୁ ବଡ଼ ପ୍ରଶ୍ନ ହେଉଛି ବୀରେନ୍ଦ୍ର ଲାକ୍ରା ଯିଏକି ଷ୍ଟାର କହିପାରିବା, ଷ୍ଟାର ହକି ପ୍ଲେୟାର, ଯିଏକି ଏହି ବନ୍ଦନା ଟୋପୋଙ୍କ ଘରୁ ଛୋଟ ସମୟରୁ ରହି ଆସୁଥିଲେ। ବନ୍ଦନା ଟୋପୋଙ୍କ ଘରେ ହିଁ ଆପଣଙ୍କ ବୀରେନ୍ଦ୍ର ଲାକ୍ରା ଏବଂ ଆନନ୍ଦ ଛୋଟ ସମୟରୁ ସ୍କୁଲ ଯିବା, ହକି ଖେଳିବା ତମାମ ବିଷୟ ମଧ୍ୟ ଚାଲିଥିଲା। କିନ୍ତୁ ହଠାତ୍ କ'ଣ ଏମିତି ଘଟଣା ଘଟିଲା ଫେବୃଆରୀ 28 2022 ମସିହା? ଏମିତି କ'ଣ ସେ ଘଟଣା ରହିଛି ସେଇ ଘରେ, ଯେଉଁ ଘରେ କି ଆନନ୍ଦ ଟୋପୋ ଏବଂ ବୀରେନ୍ଦ୍ର ଲାକ୍ରା ଏବଂ ମଞ୍ଜିତ ଟେଟେ ଏ ତିନି ଜଣ ସେଇ ଘରେ ମଧ୍ୟ ଆଗରୁ ମଧ୍ୟ ରହିଥିଲେ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେ ଘରେ କେବଳ ବୀରେନ୍ଦ୍ର ଲାକ୍ରା ଏବଂ ମଞ୍ଜିତ ଟେଟେ ଏବଂ ଆନନ୍ଦ ଥିଲେ। ତେଣୁକରି ତାଙ୍କୁ ହତ୍ୟା କଲା କିଏ ବା ଆନନ୍ଦ ଟୋପୋ ଆତ୍ମହତ୍ୟା କଲେ କାହିଁକି? ଏ ତମାମ ବିଷୟକୁ ନେଇକି ଏବେ ସବୁଠି ଚର୍ଚ୍ଚାର ବିଷୟ ରଶ୍ମି।
ପବନ, ଫେରୁଛି ଆପଣଙ୍କ ପାଖକୁ।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆନନ୍ଦ
ନିଜେ ବନ୍ଦନା ଟପ୍ପୋ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ପ୍ରଥମେ ଶୁଣିନେବା।
ସେଇଥିରେ ଯେଉଁ ଘରେ ଯେଉଁ ମର୍ଡର ହେଇଛି, ସେ ଘରେ ବୀରେନ୍ଦ୍ର ଲାକ୍ରା ଯେଉଁ ହକି ତାରକା, ତା ସାଙ୍ଗରେ ମଞ୍ଜିତ ଟେଟେ ଝିଅ, ଏଇ ଦୁଇ ଜଣ ଥିଲେ। ବୀରେନ୍ଦ୍ର ଲାକ୍ରା କହୁଛି ଯେ ମୁଁ ଆଇପଡ଼ ଗାନା ଶୁଣୁଥିଲି ଆଉ ଆନନ୍ଦ ଆଉ ମଞ୍ଜିତ ଟେଟେ ରୁମ୍ରେ ଥିଲେ। ଝିଅ ଷ୍ଟେଟମେଣ୍ଟ ଦେଉଛି ପୋଲିସ ପାଖରେ, କହୁଛି ଯେ ମୁଁ ବାଥରୁମ୍ ପଶିଥିଲି ଆଉ ଆନନ୍ଦ ଗଳାରେ ଫାଶୀ ଲଗେଇ ଦେଇଥିଲା। ମଞ୍ଜିତ ଟେଟେ ସେ ଝିଅ ସାଙ୍ଗରେ ତାର କିଛି ଗୋଟେ ସମ୍ପର୍କ ଥିଲା ହେଇପାରେ, ତ ମୋ ପୁଅର ବି କିଛି ଗାର୍ଲଫ୍ରେଣ୍ଡ ଥାଇପାରେ, ମୁଁ ଯାହା ଅନୁମାନ ଗୋଟେ କରୁଛି। ଆଉ ବୀରେନ ସେଇଥିରେ ଝିଅ ସାଙ୍ଗରେ ଇନଭଲ୍ଭ ଅଛି। ତ ଏଇ ଦୁଇ ଜଣଙ୍କ ଭିତରେ ଏ ପହଞ୍ଚିଲା ପରେ କିଛି ଗୋଟେ ବଚସା ନିଶ୍ଚୟ ହେଇଥିବ। ସେଥିରେ ଆଉ ଜଣେ କିଏ ଅଛି, ଆଉ ଜଣେ ତାଙ୍କର ନାମ ଆମେ ପାଇପାରୁନୁ, କିନ୍ତୁ ତିନି ଜଣ ତାକୁ ମାରିଛନ୍ତି।
ତାହେଲେ ଝିଅ ପାଇଁ ହିଁ ତାହେଲେ ପୁଅର
ତ ଝିଅ ପାଇଁ ହିଁ ମାରିଛନ୍ତି।
ତ ଏ ପ୍ରତିକ୍ରିୟା ବନ୍ଦନା ଟପ୍ପୋ ଯାହା ପ୍ରତିକ୍ରିୟା ଦେଉଥିଲେ, ଇଏ ସାଂଘାତିକ ଅଭିଯୋଗ। ପବନ, ଇଏ ଦେଖିବା, ଇଏ ଘଟଣା ସାମ୍ନାକୁ ଆସିବା ପରେ, ଅଭିଯୋଗ କରିବା ପରେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଘଟଣା କ'ଣ ଘଟିଥିଲା ଏବଂ ଯଦି ଏ ଘଟଣା ଘଟିଛି ବା କୌଣସି ଆତ୍ମହତ୍ୟା ଘଟଣା, ତାହେଲେ କାହିଁକି ଚପାଇ ଦିଆଗଲା? ପବନ।
ଦେଖନ୍ତୁ, ସେଟା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ରାଜଧାନୀ ଭୁବନେଶ୍ୱରରେ ଇନଫୋସିସ୍ ଥାନା ଅଞ୍ଚଳରେ ଏ ଘଟଣା ଘଟିଛି। ବନ୍ଦନା ଟୋପୋ ଏହା ମଧ୍ୟ କହିଛନ୍ତି ଯେ ଏଫଆଇଆର୍ କପି ନେଇକି ସେ ବାରମ୍ବାର ଥାନାକୁ ଯାଇଥିଲେ ଏବଂ ଡିସିପିକୁ ମଧ୍ୟ ଦେଖା କରିଥିଲେ, ଅଭିଯୋଗ କରିଥିଲେ, କିନ୍ତୁ ଥାନାର ଅଧିକାରୀ କହିଥିଲେ ଯେ ତାଙ୍କର ଏଫଆଇଆର୍ ହୋଇସାରିଛି, ଆମେ ଏଫଆଇଆର୍ କପି ଆପଣଙ୍କୁ ପଠାଇଦେବୁ। ଯେତେବେଳେ ଗୋଟେ ଭେଣ୍ଡିଆ ପୁଅ ଯେତେବେଳେ ମରିଯିବ ବା ଆତ୍ମହତ୍ୟା କରିବ ବା ତାକୁ ମାରି ଦିଆଯିବ, ଯାହା ବି ହେଉଥାଉ ନା କାହିଁକି, ତାହା ପୋଲିସ ତଦନ୍ତ କରିବ। କିନ୍ତୁ ଏକ ବାପା ମା ପାଇଁ ଏହାଠୁ ବଡ଼ ଦୁଃଖ କଥା ଆଉ କ'ଣ ହେଇପାରେ? କିନ୍ତୁ ମଞ୍ଜିତ ସେ ଯେଉଁ ରହିଛନ୍ତି, ଯେଉଁ ଝିଅ ବା ଯେଉଁ ନାରୀ ସେ ବା ଯୁବତୀ, ସେ ଏବେ କେଉଁଠି? ସେ କାହିଁକି ଏଭଳି ଘଟଣା ଘଟିଲା? ଯେତେବେଳେ ସେ ଯେଉଁ କହୁଛନ୍ତି ତାଙ୍କ ବାପା ବା ବୀରେନ୍ଦ୍ର ଲାକ୍ରା ଯେଉଁ ଫୋନ୍ କରିକି ବନ୍ଦନା ଟୋପୋକୁ ଯେଉଁ କହିଛନ୍ତି ଯେ ଯେତେବେଳେ ରୁମ୍ ଭିତରେ ମଞ୍ଜିତ ଏବଂ ଆନନ୍ଦ ଥିଲେ, ସେତେବେଳେ ଦୁଇ ଜଣଙ୍କ ଭିତରେ କ'ଣ ହୋଇଥିଲା, ଏ ବିଷୟରେ ପୋଲିସ ତଦନ୍ତ କାହିଁକି କରୁନାହିଁ? ଯେତେବେଳେ ଏ ଘଟଣାଟି ଫେବୃଆରୀ 28ରେ ଘଟିଥିଲା, ଆଜି ଆପଣଙ୍କର ଜୁନ୍, ମାନେ ପାଖାପାଖି 3-4 ମାସ ସମୟ ହୋଇଗଲା। ଆମେ ତାଙ୍କୁ ଏ କଥା ମଧ୍ୟ ପଚାରିଥିଲୁ ବନ୍ଦନା ଟୋପୋକୁ ଯେ ଆପଣ ଏତେ ବିଳମ୍ବ କାହିଁକି କଲେ? ଆପଣ କାହିଁକି ଯେଉଁ ସରକାରଙ୍କ ଯେଉଁ ମୋ ସରକାର ଯେଉଁ କଥା କହୁଛନ୍ତି ନବୀନ ସରକାର, ଆପଣ ଡିଜିକୁ ମଧ୍ୟ ଦେଖା କରିପାରିଥାନ୍ତେ। କିନ୍ତୁ ତାଙ୍କ କହିବା କଥା ଥିଲା ଯେ ତାଙ୍କର ଆନନ୍ଦ ଟୋପୋଙ୍କର ବାହାଘର ସେଇ ମାସ ଫେବୃଆରୀ 16 ତାରିଖ ଦିନ ବାହାଘର ହୋଇଥିଲା ଆନନ୍ଦ ଟୋପୋଙ୍କର। ଏବଂ ଆନନ୍ଦ ଟୋପୋଙ୍କର ବାହାଘର ପରେ ଫେବୃଆରୀ 28ରେ ଆନନ୍ଦ ଟୋପୋ ଭୁବନେଶ୍ୱର ଯାଇଥିଲେ। ତେବେ କଥା ହେଉଛି ଯେ ବନ୍ଦନା ଟୋପୋଙ୍କ ଯାହା ଅଭିଯୋଗ କରିଛନ୍ତି, ଯଦି ଏ ଅଭିଯୋଗ ଯଦି ସତ ହୁଏ, ତେବେ ନିଶ୍ଚିତ ରୂପରେ ଏହା ଭୟାନକ ଏବଂ ବୀରେନ୍ଦ୍ର ଲାକ୍ରା ଏବଂ ମଞ୍ଜିତ କାହିଁକି ଆନନ୍ଦଙ୍କୁ ହତ୍ୟା କଲେ ବା ସେ ଆତ୍ମହତ୍ୟା ଯେତେବେଳେ କଲେ, ଏମାନେ କାହିଁକି ତୁରନ୍ତ ପୋଲିସକୁ ଖବର ଦେଲେ ନାହିଁ?
ତ ପବନ, ଘଟଣା ଘଟିଛି ଫେବୃଆରୀ ମାସରେ, କିନ୍ତୁ ତାଙ୍କ ବାପା ଯିଏ ରହୁଛନ୍ତି ବନ୍ଦନା ଟପ୍ପୋ, ଇଏ କେବେ ଥାନାରେ ପ୍ରଥମ ଥର ପାଇଁ ଅଭିଯୋଗ କଲେ?
ବହୁତ ଗୁଡ଼ିଏ ବିଷୟ ଯାହାକୁ ଦେଖନ୍ତୁ, ଏମାନେ ରାଉରକେଲାରୁ ସିଧାସଳଖ ଭାବେ ଯେତେବେଳେ ଖବର ପାଇଛନ୍ତି, ବୀରେନ୍ଦ୍ର ଲାକରା ଯେତେବେଳେ ଫୋନ୍ ଯୋଗେ କହିଛନ୍ତି କି ଆପଣ ଭୁବନେଶ୍ୱର ଆସନ୍ତୁ, ବନ୍ଦନା ଟପ୍ପୋ ତାଙ୍କ ପରିବାର ଲୋକଙ୍କ ସହିତ ସେଠି ପହଞ୍ଚିଥିଲେ ଏବଂ ମାର୍ଚ୍ଚ 1 ତାରିଖ ଦିନ ସେମାନେ ଯାଇକି ଦେଖା କରିଛନ୍ତି, ଡିସିପିଙ୍କୁ ଦେଖା କରିଛନ୍ତି, ଇନଫୋସିସ୍ ଥାନାକୁ ଯାଇଥିଲେ, ତମାମ ଅଫିସରଙ୍କୁ ଦେଖା କରିଛନ୍ତି, ଏଫଆଇଆର୍ ଦେବା ପାଇଁ ମଧ୍ୟ ଚାହିଁଛନ୍ତି। କିନ୍ତୁ ଯେତେବେଳେ ମାନସିକ ସ୍ଥିତି ତାଙ୍କର, ବନ୍ଦନା ଟପ୍ପୋଙ୍କର ମାନସିକ ସ୍ଥିତି ଭଲ ନଥିଲା, ତାଙ୍କୁ ଆପଣ କହିପାରିବେ ଯେ ବିଳମ୍ବ, ଏତେ ବିଳମ୍ବ କାହିଁକି ହେଲା? ବନ୍ଦନା ଟପ୍ପୋ କ'ଣ ଷ୍ଟେପ୍ ନେଇଛନ୍ତି? ସେ ପୋଲିସ ପାଖକୁ ଯାଇଛନ୍ତି, ତାଙ୍କ ପାଖରେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆମକୁ ଯାହା ଦେଖେଇଲେ ତାଙ୍କ ବାପା, ସେ ଲେଖା ହେଇଛି ଯେ ରିପୋର୍ଟ ପହଞ୍ଚି ନାହିଁ ବା ରିପୋର୍ଟ କ୍ଲିୟର ହେଇନାହିଁ। କ'ଣ ପାଇଁ ତାଙ୍କ ସୁଇସାଇଡ୍ ହେଇଛି, ସୁଇସାଇଡ୍ କରିଛନ୍ତି ବା ଆତ୍ମହତ୍ୟା କରିଛନ୍ତି ବା ତାଙ୍କୁ ମାରି ଦିଆଯାଇଛି, ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ସଠିକ ଭାବରେ ଲେଖାଯାଇ ନାହିଁ।
ପବନ, ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ 4 ମାସ ପରେ ପୋଷ୍ଟମର୍ଟମ ରିପୋର୍ଟ କ୍ଲିୟର ହୋଇପାରୁନି ଯେ ପ୍ରକୃତରେ ମୃତ୍ୟୁର କାରଣ କ'ଣ।
ନିଶ୍ଚିତ ରୂପେ ଏହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ତାଙ୍କ ବାପା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ହେଇପାରେ ବୀରେନ୍ଦ୍ର ଲାକରା ଯେହେତୁ ଏବେ ଡିଏସ୍ପି ପୋଷ୍ଟରେ ପଦବୀରେ ଅଛନ୍ତି, ସେ ହେଉଛନ୍ତି ଇଣ୍ଟରନ୍ୟାସନାଲ ହକି ପ୍ଲେୟାର, ଇଣ୍ଡିଆ କାହିଁକି ଓଡ଼ିଶାର ମଧ୍ୟ ସେ ଫିଗର, ତେଣୁକରି ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଜାଣି ଶୁଣି ଏ ଘଟଣାକୁ ଚପାଇ ଦେଉଛି, ଏ ଅଭିଯୋଗ ମଧ୍ୟ ବନ୍ଦନା ଟପ୍ପୋ ଆଣୁଛନ୍ତି। କିନ୍ତୁ ନିଶ୍ଚିତ ରୂପରେ ଏହା ଯଦି ଦେଖିବେ ତେବେ ଯେତେବେଳେ ଆପଣଙ୍କର ଏଫଆଇଆର୍ ରଖାଯାଉ ନାହିଁ, ତାହା ପୁଣି ରାଜଧାନୀରେ, ଆପଣ ଏ କୌଣସି ଗଳିକନ୍ଦି ବା କୌଣସି ଉପାନ୍ତ ଅଞ୍ଚଳ, ରାଜଧାନୀରେ ଯଦି ଏଫଆଇଆର୍ ରଖାଯାଉ ନାହିଁ, ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ପବନ, ଯଦି ଅପରାଧ ଜଣେ କରୁଛି, ସେ ଯେକୌଣସି ବଡ଼ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆନ୍ତର୍ଜାତୀୟ କିମ୍ବା ଯେକୌଣସି ପ୍ଲେୟାର ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଆଇନ ସମାନ। ଯଦି ଅପରାଧ କରିଛନ୍ତି ତାହେଲେ ଦଣ୍ଡ ନିହାତି ପାଇବା ଆବଶ୍ୟକତା ରହିଛି। ଏବଂ ପୋଲିସ କାହିଁକି ଏଭଳି ଭାବରେ ମାମଲା ରୁଜୁ କରୁନାହିଁ ବା ତଦନ୍ତ କରୁନାହିଁ, କାହା ଚାପରେ ପୋଲିସ ବଶବର୍ତ୍ତୀ ହେଉଛି, ଇଏ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।